ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ କରୁଛି ମୁଁ ବିବେକ। ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି ଅପରାଧ ଦୁନିଆର, ତାଙ୍କୁ ମାଇକେଲ ଟୁଡୁ ବୋଲି କୁହନ୍ତି। କିନ୍ତୁ ସେ ତାଙ୍କର ଅପରାଧର ଲିଷ୍ଟ କେବେ ଆରମ୍ଭ କରିଥିଲେ, କେବେ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଛୋଟବେଳୁ କୁକୁଡ଼ା ଚୋରିଠୁ ନେଇକି ବଡ଼ ହେଇକି ମଣିଷ ଚୋରି ପର୍ଯ୍ୟନ୍ତ ସେ ବିଭିନ୍ନ ଅପରାଧ ଘଟେଇ ସାରିଛନ୍ତି। ଆପଣ ତାଙ୍କୁ ନିଶ୍ଚିତ ଜାଣିଥିବେ, କଟା କାଳିଆର ଭାଇ ଛେଚା ବଳିଆ। Welcome ଛେଚା ବଳିଆ।
ଯାହା ମୁଁ ଚୋରି କରିଛି ନା, ହଉ, ଯାହା ତ ମୁଁ ଚୋରି କରିଛି ଭାଇ, ଆଙ୍କ ବିଷୟରେ ବି ମୁଁ କହିଦେଉଛି। ଇଏ ବହୁତ ବଡ଼ ଆଙ୍କର। ଆକୁ ଆପଣ ETV, OTV, ତୋ ଟିଭି, ମୋ ଟିଭି, ଉପର ଟିଭି, ତଳ ଟିଭି, ମଝିଘର ଟିଭି, ସବୁ ଟିଭିରେ ଦେଖି ନଥିବେ। କେବଳ ଇଏ ନିଜର ଗୋଟେ ଚ୍ୟାନେଲ କରିଛି, ଯାହାର ନାଁ ଅଛି ଜାଗ ଉତ୍କଳ। ବର୍ତ୍ତମାନ ଏଇଥିରେ ଥେଇ ହେଉଛି। ସୋ, ତେଣୁ ଆପଣମାନେ ବି ଦେଖି ନିଅନ୍ତୁ। ଏଇଟା ଥିଲା ମଜାରେ। ଆକ୍ଚୁଆଲି ଆମେ ଦୁଇ ଜଣ ମାନେ କଲେଜ ବେଳର ସାଙ୍ଗ, ଆମେ ଏକାଠି ପାଠ ପଢୁଥିଲୁ। ସୋ ଇଏ ଯେତେବେଳେ ଚ୍ୟାନେଲ କଲା ଜାଗ ଉତ୍କଳ, ତା ପୂର୍ବରୁ ଦୁଇ ତିନିଟା କାମ କରିକି ବନ୍ଦ କରିଦେଇଥିଲା। ଏବେ ସେ ମୋତେ କହିଲା କି ନାଇଁ, ଗୋଟେ ଆମେ ଫର୍ମାଲ ଟକ୍ ଶୋଟେ କରିବା। ସୋ ସେଥିପାଇଁ ମୁଁ ଆସି ପହଞ୍ଚିଗଲି ମୁମ୍ବାଇ ଆଉ।
ଠିକ୍, ରେଡ଼ି। ସୋ ତେଣୁ ଆଜି ଆମର ଯେଉଁ ମାନେ ମିଷ୍ଟର ଗୁଲୁଆଙ୍କ ସାଙ୍ଗରେ ଆଜି ଆମର ଯାହା କଥାବାର୍ତ୍ତା ହେବ, ସେଇଟା ତୁ ତାରେ ହିଁ ରହିବ, କାହିଁକିନା ଆମେ ଯେହେତୁ ଛୋଟବେଳର ସାଙ୍ଗ, ସେ ଆପଣ ଆପଣ କହିଲେ ସେ ଫିଲିଙ୍ଗସ୍ ଆସିବନି। ଆଉ ସୋ ଷ୍ଟାର୍ଟ କରିବା।
ହଁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଏକା ସାଙ୍ଗରେ କହିବା ଜାଗ ଉତ୍କଳ।
ଉତ୍କଳ।
ଏକା ସାଙ୍ଗରେ, ଏକା ସାଙ୍ଗରେ ଜାଗ ଉତ୍କଳ। ଚାଲ।
ରେଡି। ଜାଗ ଉତ୍କଳ ୱାର୍ଲଡର ନମ୍ବର ୱାନ୍ ଚ୍ୟାନେଲ୍ ହେଇପାରିଛି କ'ଣ ପାଇଁ, ମୁଁ ତା ବିଷୟରେ ତତେ ଅଲଗା ଟାଇମ୍ରେ କହିବି। ମୁଁ ଗୋଟେ ବହି ବି ଲେଖିଛି ସେ ବିଷୟରେ, ସେଟା ମୋତେ ପଠେଇଦେବି, ପଢ଼ି ନେବୁ। ସୋ ଆକ୍ଚୁଆଲି ଷ୍ଟାର୍ଟ କେମିତି, ମାନେ ଯେଉଁ ମିଷ୍ଟର ଗୁଲୁଆର କ୍ୟାରିୟର, ଯେତେବେଳେ ଆମେ 2016 ବୋଧେ ବେଳେ ତୁ ଷ୍ଟାର୍ଟ କଲୁ ମିଷ୍ଟର ଗୁଲୁଆରେ, ମାନେ ମୁଁ ସେଇ ଦିନଠୁ ସେ ମିଷ୍ଟର ଗୁଲୁଆଙ୍କ ପାଇଁ ଲେଖୁଛି। ଆଉ କିନ୍ତୁ ଯେତେବେଳେ ତୁ ଇନିସିଆଲି ଆରମ୍ଭ କଲୁ, ସେତେବେଳେ ଓଡ଼ିଶାରେ କେହି ଷ୍ଟାର୍ଟ କରିନଥିଲେ, ରାଇଟ୍?
ନାଇଁ, ସେତେବେଳେ ତ ନାଇଁ, କେହି ଷ୍ଟାର୍ଟ କର
କେହି ଷ୍ଟାର୍ଟ କରିନଥିଲେ। ଗୋଟେ କନସେପଚୁଆଲ କମେଡ଼ିର କନସେପ୍ଟ ନେଇକି ଆସିଲୁ। ତ ସେତେବେଳେ ସୁଟିଂ କରିବା, ତାକୁ ଇଏ କରିବା, ଆଧିରେ କ୍ୟାରିୟରର ଅପସନ୍ ତୁ କେମିତି ଦେଖିପାଇଲୁ କି ମୁଁ ଏଇଟା କଲେ ବି ମୁଁ ଗୋଟେ ବହୁତ ବଡ଼ କିଛି ହେଇପାରିବି? ସେତେବେଳେ ତ ସେମିତି କିଛି ବି ନଥିଲା। କେଉଁଠୁ ବାଇନାକୁଲର ପାଇଲୁ ତୁ?
ସେମିତି କିଛି ମୋ ପାଖରେ ଅପସନ୍ ହିଁ ନଥିଲା। ମାନେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋ ପାଖରେ କିଛି ଅପସନ୍ ନଥିଲା, ତ କ'ଣ କରିବି?
ହୁଁ ହୁଁ ହୁଁ
ମାନେ କିଛି ତ କରିବାକୁ ପଡ଼ିବ। ଚାକିରି କରୁଥିଲି, ଚାକିରି ଭିତରେ ମୋର ଯେହେତୁ ଇଣ୍ଟରେଷ୍ଟ ଥିଲା, ଏହା ଛଡ଼ା ମୋତେ ଆଉ କିଛି ମାନେ ଯେହେତୁ ସିରିଏଲ ସିନେମା ଗୋଟେ କରିଥିଲି ସେତେବେଳକୁ ମୁଁ ଗାନ୍ଧୀ ନୁହେଁ।
ମୁଁ ଗାନ୍ଧୀ ନୁହେଁ।
ଆଉ ଲେଖୁ ଲେଖୁ ଲେଖିଦେଲି। ଫିଲ୍ମରେ ଏତେ କିଛିଟା ମାନେ ସେମିତି ଇମ୍ପାକ୍ଟ ପକାଉନଥିଲା କ୍ୟାରିୟର ଉପରେ। ତେଣୁ ନାହିଁ ମାମୁଁ ଠାରୁ କଣା ଗଲ କିଛି କରିବା ପାଇଁ ମୋତେ ଆମର ଜ୍ୟୋତି ଦାଦା କହିଲେ, ଆମର ସୁରଜ ସାର୍ ବି ଯେମିତି ଯିଏ ମୋର ଗାନ୍ଧୀ ନୁହେଁ ଫିଲ୍ମର ଡିରେକ୍ଟର ଥିଲେ, ସେ ସବୁ ମିଶିକି କହିଲେ ତୁ ୟୁଟ୍ୟୁବ କର। ତେଣୁ ୟୁଟ୍ୟୁବ କରୁ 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 ମୋତେ ଭଲ ଲାଗିଲା, ଲୋକଙ୍କୁ ଭଲ ଲାଗିଲା, ତାପରେ ଚାଲିଲା। ଆଉ ତାପରେ ଆସ୍ତେ ଆସ୍ତେ, ଏଇଟା ମୁଁ କେବେ ଭାବିନଥିଲି କ୍ୟାରିୟର କରିବି। ଆସ୍ତେ ଆସ୍ତେ ହଉ ହଉ ହେଇଗଲା।
ମିଷ୍ଟର ଗୁଲୁଆ, ତୁ ଯେମିତି କହିଲୁ କି ଯେଟା ଯେତେବେଳେ ଷ୍ଟାର୍ଟ କରୁଥିଲୁ, ସେଟା କିଛି ବେଶୀ ପ୍ଲାନିଂ ନଥିଲା।
ପ୍ଲାନିଂ ନଥିଲା।
ମାନେ ଏମିତି ହିଁ ରେଣ୍ଡମ୍ କରୁ କରୁ କରିଦେଲୁ, ଆଉ କରୁ କରୁ କରିଦେଲୁ, ଆଉ ଗୋଟେ ନୂଆ ଫିଲ୍ମ ବି ହେଇପାରିବ।
କରୁ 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 ଅଛି ନା ଆମର ଲେଖୁ ଲେଖୁ ଲେଖିଦେଲି। ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ।
ଏଇଟା ଭଲଗାର ଲାଗିବ।
କାହିଁକି?
କରୁ କରୁ କରିଦେଲି ନା, ଦେଖିବୁ ଲୋକ ଟାଇଟେଲ ବି ଦେଇଦେବେ।
ହୁଁ ହୁଁ ଆଚ୍ଛା।
କିନ୍ତୁ ମୁଁ ଦର୍ଶକଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ମାନେ ସେ ଷ୍ଟାର୍ଟ କଲା, ସେତେବେଳକୁ ମୁଁ ବମ୍ବେ ପଳେଇ ଆସିଛି, ଆଉ ଆମେ ଓଭର the phone ହିଁ ଆମର ଡିସ୍କସନ୍ କରିକି ହିଁ କରୁ। କେବେ ଏମିତି ହେଇନି କି ମୁଁ ଗୋଟେ ସ୍କ୍ରିପ୍ଟ ଲେଖିକି କାଗଜରେ ତାକୁ ବଢ଼େଇବି, ସେ ତାକୁ ନେଇକି କରିବ। ଏଇଟା ଫୁଲ୍ ଇମ୍ପ୍ରୋଭାଇଜେସନ୍ ହୁଏ। ସେ ରେକର୍ଡ଼ିଂ ଅନ୍ କରିଦିଏ। ମାନେ ମୁଁ ଗୋଟାଏ ଥରକରେ କହିଦେଲେ କହିଦେବି, ମୋ ସେକେଣ୍ଡ ଥର ମୋ ଦ୍ୱାରା ହେବନି। ତ ଏମିତି ହେଇକି ଆମେ ଷ୍ଟାର୍ଟ କରିଥିଲୁ। ଗୋଟେ ଇନସିଡେଣ୍ଟ ତୋର ମନେ ଅଛି, ସୌଭାଗ୍ୟବତୀ ଯେଉଁଟା ସେତେବେଳେ ବହୁତ ଭାଇରାଲ ଯାଇଥିଲା, ସୌଭାଗ୍ୟବତୀ। ଆକ୍ଚୁଆଲି ସେ କନସେପ୍ଟଟା ମୁଁ ହିନ୍ଦୀ ପାଇଁ ଲେଖିଥିଲି। ମୁଁ ସେ କନସେପ୍ଟ ହିନ୍ଦୀ ପାଇଁ ଲେଖିଥିଲି। ମୁଁ ଆକୁ ସେ କନସେପ୍ଟ ଶୁଣଉଥିଲି, କିନ୍ତୁ ଇଏ ହଁ, ସୌଭାଗ୍ୟବତୀ ଗୁଲେଇ।
ସୌଭାଗ୍ୟବତୀ ଗୁଲେଇ।
ତ ଇଏ ତାକୁ ଶୁଣିଦେଇ ତା ଲେନ୍ସରେ ତାକୁ କ୍ୟାପଚର୍ କରିଦେଲା। ଆଉ ଭାଇ କ୍ୟାପଚର୍ କରିଦେଇ ସିଏ ତାକୁ ସୁଟିଂ ବି କରିଦେଇଛି, ମୋତେ କହିନି। ମୁଁ ତାପରେ ମୁଁ ଫେସବୁକ୍ରେ ଦେଖିଲା ବେଳକୁ ସେ ପୋଷ୍ଟର ପକେଇଛି। ମୁଁ ଫୋନ୍ କଲି ଆଉ ମୁଁ କହିଲି, ତୁ କେମିତି କ'ଣ ତାକୁ କରିଦେଲୁ? ହସୁଛି। ତାପରେ ମୁଁ ମାନେ ରାଗିକି ପୁରା ପାଚିକି ଯେତେବେଳେ ଏପିସୋଡ଼ ଦେଖିଲି, ଏପିସୋଡ଼ ସତରେ ସୁପର୍ବ ହେଇଥିଲା। ମୁଁ କହିଲି ଟୋକା।
ମତେ କିନ୍ତୁ ସତ କଥା, ଏବେ ସେ ପୂର୍ବ ଏପିସୋଡ ଗୁଡ଼ା ଦେଖିଲା ବେଳକୁ ମତେ ଏତେ ଏବେ ଖରାପ ଲାଗୁଛି, ଆରେ ଏମିତି କରୁଥିଲି ମୁଁ। ଏବେ ମାନେ ପିଲାଳି ଏମିତି ଥିଲା ସେ ଏପିସୋଡରେ, ମାନେ କିଛି କ୍ୟାମେରା ଆଙ୍ଗେଲ କିଛି ନଥିଲା, ଟେକ୍ନିକାଲି କିଛି ନଥିଲା, କିନ୍ତୁ ସେ ଟାଇମରେ ସେଟା ମତେ ମଜା ଲାଗୁଥିଲା। ଏବେ ଗୁଡ଼ା ସେଗୁଡ଼ା ଦେଖିଲା ବେଳକୁ ମତେ ଲାଗୁଛି ଏତେ ଛୁଆଳିଆମି କରୁଥିଲି ଏବେ ସେ ଭିଡ଼ିଓ ଗୁଡ଼ାକ। କାରଣ ସମୟ ଅନୁସାରେ ଆସ୍ତେ ଆସ୍ତେ ପ୍ରୋସେସଟା ଚେଞ୍ଜ ହୁଏ ନା।
ସେଟା ସମୟ ଅନୁସାରେ ଚେଞ୍ଜ ହୁଏ। ସୋ ମାନେ ଗୋଟେ ଜିନିଷ ହେଉଛି କ'ଣ, ମାନେ now you are so famous in Odisha, like ତୋର ବହୁତ ବଡ଼ ଫ୍ୟାନ୍ ବେସ୍ ବି ଅଛି, ଆଉ ତୁ କାଫି ଲାଇଫ୍ରେ ପ୍ରୋଗ୍ରେସ୍ ବି କଲୁ।
ବଟ୍ ଗୋଟେ ଜିନିଷ କି ତୁ ମିଷ୍ଟର ଗୁଲୁଆ ହେଲା ପରେ, ମିଷ୍ଟର ଗୁଲୁଆ ହେଲା ପରେ ମାନେ ତୋ ଲାଇଫରେ ଆଡଭାଣ୍ଟେଜେସ୍ କ'ଣ ଆସିଛି, ଡିସଆଡଭାଣ୍ଟେଜେସ୍ କ'ଣ ଆସିଛି?
ଆଡଭାଣ୍ଟେଜ ବହୁତ କିଛି ଆସିଛି। ଆଡଭାଣ୍ଟେଜ ବହୁତ କିଛି, ଲୋକ ଚିହ୍ନୁଛନ୍ତି, ଭଲ ପାଉଛନ୍ତି, ଯେଉଁ ଜାଗାକୁ ଯାଉଛି ଛୋଟ ମୋଟ କାମ ହେଇଯାଉଛି, ଲୋକଙ୍କର ଆଶୀର୍ବାଦ ମିଳୁଛି, ଲୋକ ଖୁସି ହଉଛନ୍ତି।
ଧାର ମାଗିଲେ ଦେଇ ଦଉଛନ୍ତି।
ନାଇଁ, ତାପରେ ଖୁସି ହଉଛନ୍ତି ଲୋକ ଦେଖିଲେ ମୋତେ, ଫଟୋ ନେଉଛନ୍ତି, ତ ସେଇଟା ଆଡଭାଣ୍ଟେଜ ଗୋଟେ, ସେଇଟା ଭଲ ପାଇବା ଲୋକଙ୍କର ମିଳୁଛି। ଆଉ ଦୁଇ ପଇସା ରୋଜଗାର ବି ମାନେ ଆଗ ଅପେକ୍ଷା ତ ଭଲ ହେଉଛି। ଆଉ ଡିସଆଡଭାଣ୍ଟେଜ ହେଉଛି କ'ଣ, ଗୋଟେ କହିବା ପୂର୍ବରୁ ଭାବିଚିନ୍ତି କହିବାକୁ ପଡୁଛି। କିଛି ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଦୁଇଟାକୁ ଅଲଗା ରଖିବାକୁ ପଡୁଛି। ହାତେ ମାପି ବାଳିଏ ଚାଲିବାକୁ ପଡୁଛି। ମାନେ ଆଗରୁ ହାତେ ମାପି ଚାଖେଣ୍ଡେ, ଏବେ ହାତେ ମାପି ବାଳିଏ ଚାଲିବାକୁ ପଡୁଛି। କାହିଁକିନା ଟିକେ କ'ଣ ଗୋଟେ ମୁହଁରୁ ବାହାରିଗଲେ ଛୋଟ ମୋଟ ଜିନିଷ ଯୋଉଟାକୁ ନେଇକି କଣ୍ଟ୍ରୋଭର୍ସି ହେଇଯିବ। ତେଣୁ ସବୁ ଜିନିଷକୁ ମାପି ଚୁପି ଚଳିବାକୁ ପଡୁଛି। ଆଉ ଏହା ହେଲା କଥା ଆଉ।
ମାନେ ତୋ ଭିତରେ ସେ ଯୋଉ ଓଡ଼ିଶା ପାଇଁ ଯୋଉ ପ୍ରେମ ବାହାରିଲା, ବଙ୍ଗଳାରେ କଲିକତାରେ ଯାଇକି ତୁ ଓଡ଼ିଶା ପାଇଁ ଯୋଉ ପ୍ରେମ ବାହାର କଲୁ ଆଳୁ ଦେଖେଇକି, ମାନେ ଆଉ ବହୁତ ଟ୍ରୋଲ ବି ହେଲୁ। ମାନେ କ'ଣ ପାଇଁ ଏମିତି ମାନେ ଆଡଭେଞ୍ଚରିୟସ୍ ଜିନିଷ କଲୁ?
ନାଇଁ, ଯୋଉ ଆଳୁ କେସଟା କହୁଛି, ପ୍ରଥମ ଜିନିଷ ହେଉଛି ଓଡ଼ିଶାରେ ଘଟୁଥିବା କିଛି ଘଟଣାକୁ ମୁଁ ସବୁବେଳେ କମିକ ୱେରେ ମୁଁ ମୋର ଦର୍ଶକମାନଙ୍କୁ ଦେଖେଇଛି। ଗ୍ୟାସ୍ ବଢ଼ିଲା, ତା ଉପରେ ଆମେ ଗୋଟେ କମେଡି ଭିଡ଼ିଓ କଲୁ। ବିଭିନ୍ନ ଜିନିଷ ଆମେ କରିଛୁ। କିନ୍ତୁ ଆଳୁ କେସଟା କ'ଣ ବେଶୀ ଲୋକଙ୍କ ନଜରକୁ ପଳେଇ ଆସିଲା। କଲିକତା ମଝିରେ ଓଡ଼ିଶାରେ ତ ଆଳୁ 50 50 55 ବି ହେଇଯାଇଥିଲା। କଲିକତା ଯାଇଥିଲି, ମୁଁ ପଚାରିଲି ଆଳୁ ରେଟ୍ କେତେ, ଦିଦି ଆଳୁ କତ ରେଟ୍ ଅଛି? ତ ମୋର ଗୋଟେ ଆସିଷ୍ଟାଣ୍ଟ ସିଏ କହିଲା, ଭାଇ, ମୁଁ ତାକୁ ପଚାରିଲି, ଆରେ ଆମ ଓଡ଼ିଶାରେ କେତେ? ନା ଭାଇ 75। ସିଏ ପବନ ମାଝୀ, ସିଏ ବି କେବେ ଆଳୁ କିଣିଲି, ସିଏ କହିଲା 75। ତ ଏଇ କଥାଟା ଆମେ କହିଦେଲୁ, ମୋହନ ମାଝୀ ସାର୍ ଦେଖନ୍ତୁ ଏଇ ଜିନିଷଟା ଯୋଉ କହିଦେଲୁ, ବିଜେପିର କିଛି ଲୋକ କ'ଣ କଲେ ସେଇ ଜିନିଷଟାକୁ ମାନେ ଏମିତି ମୋତେ ଫୋନ୍ କଲେ, ମାନେ ମୋ ଫୋନ୍କୁ ଘନ, ମାନେ ଫୋନ୍ ରେଷ୍ଟ ନାହିଁ, ଗାଁ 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 ଏତେ କଲ୍। ମୁଁ ତ ଆଉ ଦେଖିଲି ଯେ ଆଉ ସବୁ ସମସ୍ତଙ୍କ ସାଙ୍ଗେ କଥା ହେବନି। ଆଉ ତାପରେ ସେଠୁ କ'ଣ କଲି, ସେଠୁ ମୋତେ ଫୋନ୍ କାଟିଲା ପରେ ଲୋକ ମେସେଜ କଲେ। ଆଉ ଗୋଟେ ପିଲା ମେସେଜ କଲା ଓଡ଼ିଆରେ ଆଳୁ। ରାତି 2ଟାରେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ହେଲା, ମୋ ଭଏସ ରେକର୍ଡ ମୁଁ ପଠେଇଲି, ଆଳୁ ଆଳୁ। ମୁଁ କହିଲି ଆରେ ଭାଇ, ତାହେଲେ ଏତେ ଡିଷ୍ଟର୍ବ ମୁଁ ହେଲି। ମୁଁ କହିଲି ଭାଇ ମୋର ଦରକାର ନାହିଁ, ଭଲ ହଉ କି ମନ୍ଦ ହଉ। ମାନେ ଗୋଟେ କଥା ନାହିଁ ଓଡ଼ିଆରେ, ଦୁନିଆ ଯୋଉ ହିନ୍ଦୀରେ ଅଛି, ଭାଡ଼ ମେ ଯାଏ ଦୁନିଆ ହମ ବଜାଏ ହାରମୋନିଆ। ଏଇଟା ଯଦି ଆଜିକା ଡେଟ୍ରେ ତମେ କରିବ ତାହେଲେ ତମେ ସୁଖରେ ରହିବ। ଆଉ ହଜାର ଧନ୍ଦାରେ ଯଦି ତମେ ମୁଣ୍ଡ ପୁରେଇବ ନା, ଲୋକ ତମକୁ ଓଲଟା ଭୁଲ ବୁଝିବେ। ଆଉ ଏଠି ଗୋଡ଼ ଟଣାଟଣି ତ ଏତେ, ଯଦି ସିଏ କ'ଣ ଭଲ କାମ କଲା ସପୋର୍ଟ କରିବାର ନାହିଁ, ଏ ଯେତେ ଯେତେ ଗୋଡ଼ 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 ଖାଲି ନାହିଁ, ପ୍ୟାଣ୍ଟ ଭିଡ଼ ତ ଉଲଗ୍ନ କରିଦିଅ, ଏମିତି ହେଇଯାଉଛି। ତେଣୁ ବର୍ତ୍ତମାନ ଦେଖ, ସବୁ ଜାଣ, ସାଇଲେଣ୍ଟ ରୁହ, ଏଇଟା ହେଉଛି ମାନେ ଖୁସି ରହିବାର ମନ୍ତ୍ର।
ମାନେ ଆଉ ଗୋଟେ ଇନସିଡେଣ୍ଟ ବି ଯୋଉଟା ତୁ କହୁଥିଲୁ, ମାନେ ତୋ ବାଇକ୍ କି ପୋଲିସ ଉଠେଇକି ନେଇଯାଇଥିଲା।
ହଁ ହଁ ହଁ
ମାନେ ସେଠି ବି ତୁ ଯଦି ଗୋଟେ ସାଧାରଣ ପିଲା ହେଇଥାନ୍ତୁ, ତାହେଲେ ବୋଧେ ତୁ ଗୋଟେ ଦିନ ଗାଡ଼ି ପାଇଯାଇଥାନ୍ତୁ। ମାନେ ଯେହେତୁ ତୋତେ ତୁ ଫେମସ୍।
ସେ ଇନସିଡେଣ୍ଟଟା କ'ଣ ହେଲା ନା, ମୋ ବାପାଙ୍କର ଗୋଟେ ପୁରୁଣା ବାଇକ୍। ତ ମୋର ସେ ଗୋଟେ ଷ୍ଟାଫ୍ କ'ଣ କଲା, ସେ ବାଇକ୍ଟା ନେଇକି ଛକକୁ ଯାଇଛି ଜଳଖିଆ ଖାଇବାକୁ। ଜଳଖିଆ ଖାଇଛି, ଦି ଜଣ ମଦ ପିଇକି ଆସି ଗାଡ଼ିରେ ବାଡ଼େଇ ଦେଲେ। ଆଚ୍ଛା, ବାଡ଼େଇ ଦେଲା ପରେ ସେମାନଙ୍କର ଭୁଲ, ଯେହେତୁ ମଦ ପିଇକି ସେମାନେ ଆସିକି ମୋ ଗାଡ଼ିରେ ବାଡ଼େଇ ଦେଲେ। ବାଡ଼େଇ ଦେଲା ପରେ ମୁଁ କ'ଣ କଲି, ସେ ପିଲାଟା ମୋତେ ଫୋନ୍ କଲା, ଭାଇ ମୋ ଗାଡ଼ି ମାଡ଼ ହେଇଛି, ତମେ ଟିକେ ଆସ। ମୁଁ କହିଲି ମୁଁ ଦୂରରେ ଅଛି, ମୁଁ PCR ଭ୍ୟାନ୍କୁ ଫୋନ୍ କରିଦେଉଛି, ଭ୍ୟାନ୍ ଆସିକିରି ହେଲ୍ପ କରିବେ। ତ ମୋ ଦୃଷ୍ଟିରୁ ମୁଁ PCR ଭ୍ୟାନ୍କୁ ଫୋନ୍ କରିଦେଲି। PCR van ମୋ ଗାଡ଼ି ବି ନେଇଗଲା, ତାଙ୍କ ଗାଡ଼ି ବି ନେଇଗଲା।
ତା ଗାଡ଼ି ନେଇଗଲେ, ହଁ।
ଆଚ୍ଛା, ଗାଡ଼ି ନେଇଗଲା ପରେ ଥାନାରେ ରହିଲା। ଆମେ ସେ ତାଙ୍କ ଏଗନେଷ୍ଟ କିଛି କେସ୍ ନା ଏଫଆଇଆର କିଛି କଲୁନୁ କି ସେମାନେ ବି କିଛି କରୁନାହାନ୍ତି। ତ ପୋଲିସ କ'ଣ କରିବା କଥା, ଦି ଜଣଙ୍କୁ ଡାକିକିରି ଗାଡ଼ିଟା ଫେରେଇ ଦେବା କଥା। ତ ମୁଁ ଯେତେବେଳେ 5 ଦିନ ପରେ ପୋଲିସକୁ ରିକ୍ୱେଷ୍ଟ କଲି, ସେଠାକାର SI, ସେ କ'ଣ କଲେ, ମୋ ସାଙ୍ଗରେ ଖେଳିବା ଷ୍ଟାର୍ଟ କଲେ। ଆଜି ଆସ, କାଲି ଆସ, ସରପଞ୍ଚକୁ ଡାକ, ତମେ ସେ ଲୋକର ଯୋଉ ଜଣେ ଯୋଉମାନେ ବାଡ଼େଇଛନ୍ତି ତାଙ୍କ ଘର ଖୋଜିକି ତାଙ୍କ ସେ ମାନେ ଏତେ ମତେ କଲେ।
ଡାକ, ଗାଡ଼ି କୋଉଠୁ କିଣିଥିଲ, ତା ପାଖକୁ ଯାଅ।
ଏଇ ଘଟଣା 22 ଦିନ 23 ଦିନ ହେଇଗଲା।
ବାବା।
ମୁଁ ଥାନାକୁ ଦୌଡ଼ିଲି। ସେଠୁ ମୁଁ କ'ଣ କଲି, ମୁଁ ଜଣେ ମୋର MLA ଚିହ୍ନା ଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ ସାର୍ ଦେଖନ୍ତୁ, ମୁଁ ବାରମ୍ବାର ପୋଲିସ ଷ୍ଟେସନ ଗଲାଣି, ଆପଣ ଟିକେ କୁହନ୍ତୁ, ଆପ୍ରୋଚ୍ କରନ୍ତୁ, ଆପଣଙ୍କ କଥାରେ ମେ ବି ଗାଡ଼ିଟା ଦେଇଦେବେ। ମୁଁ କଲାଣି, ମୋତେ ସେ ଖାତିର କରୁନାହାନ୍ତି। ତ ମୁଁ ଯେତେବେଳେ ସେ କହିଲି, ସେ SI ଜଣକ ରାଗିକିରି ମୋ ଷ୍ଟାଫ୍ ଗୁଡ଼ା ଯେତେବେଳେ ଯାଇ ଥାନାକୁ ଗଲେ, ମୁଁ ତାଙ୍କୁ କହିଲେ, ଗୁଲୁଆ କ'ଣ ଡ୍ୟାସ୍ ମୁଣ୍ଡି ଚଇନି? ସେ କ'ଣ କମେଡ଼ି କରୁଛି ବୋଲି ମୁଁ ତା ଗାଡ଼ି ଦେଇଦେବି? ଆରେ ମୋ ଗାଡ଼ି ବିନା ଦୋଷରେ ମୋ ବାପା ଯିବାକୁ ସ୍କୁଲ ହଇରାଣ ହେଉଛନ୍ତି, ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ଟିଚର, ଆଉ ଗାଡ଼ିଟା ଏତେ ଦିନ ହେଲାଣି ରଖିଲଣି, ସେ ଜାଣିବ। ତାପରେ ମୁଁ ଯେତେବେଳେ ଥାନାକୁ ଗଲି, ମୋତେ ସେଠି ଛିଡ଼ା କରିବେ 2 ଘଣ୍ଟା। ମୁଁ ତାଙ୍କ ସାଙ୍ଗରେ କଥା ହେଲା ବେଳକୁ ମିଛରେ ଉଠିକି ପଳେଇବେ ବାଥରୁମ୍। ମୋ ସାଙ୍ଗରେ ଗୋଟେ ଏମିତି ବିହେଭ୍ କଲେ ପୋଲିସ, ମୁଁ ତାଙ୍କ ନାଁ ବି ଲେଖିକି ରଖିଛି। ଯଦି ସମୟ କେତେବେଳେ ଆସିବ, ସେ ଯେଉଁ କହିଥିଲେ ଗୁଲୁଆ ଡ୍ୟାସ୍ ମୁଣ୍ଡି ଚଇନି, ଭଗବାନ କରନ୍ତୁ କେତେବେଳେ ସମୟ ପଲଟୁ, ମୁଁ ସେତେବେଳେ ମୋ ଆନ୍ସରଟା ରଖିବି। ଏଇ ଜିନିଷଟା ବହୁତ ଖରାପ ଲାଗିଥିଲା ମୋତେ, ମାନେ ବହୁତ ହଇରାଣ ମୋତେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ମାନେ
ପୋଲିସ କ'ଣ, ପୋଲିସର ଡ୍ୟୁଟି ହେଉଛି ଗୋଟେ ସାଧାରଣ ଲୋକକୁ help ସେବା ଦେବା, ଇଏ ସେବା।
ସେବା ଦେବା, help। ପୋଲିସ ସେବା।
ତେଣୁ ପୋଲିସ ସେବା, ତେଣୁ ବର୍ତ୍ତମାନ ସମୟରେ ଗୋଟେ ଜଣେ, ସମସ୍ତେ ତ ନୁହଁ, ବହୁତ ଭଲ ପୋଲିସ ବି ଅଛନ୍ତି, କିନ୍ତୁ ଜଣେ, ତାଙ୍କ ନାଁ ମୁଁ କହିବି କେବେ ପରେ।
ହୁଁ ହୁଁ
ତେଣୁ ସିଏ ଯଦି ଏମିତି ବିହେଭ୍ କରୁଥିଲେ, ସେ ସେବା ବଦଳରେ ସେ କ'ଣ କରୁଛନ୍ତି, ବର୍ତ୍ତମାନ ଟର୍ଚର କରିବା ଷ୍ଟାର୍ଟ କରୁଛନ୍ତି।
ମୁଁ ସେ ପୋଲିସଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଜାଣ, ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା, ବଟ୍ ଟିକେ ସିରିୟସ୍ ହେଇଗଲା। ମାନେ ମୋର ଗୁଲୁଆର ସାଙ୍ଗ କେମିତି, ମାନେ ଆମେ ଦୁଇ ଜଣ ଯାକ ଇଞ୍ଜିନିୟରିଂ କଲେଜରେ ସାଙ୍ଗ ହେଇକି ଥିଲୁ। ତ ମୁଁ ଲାଟେରାଲ୍ ଏଣ୍ଟ୍ରି ଥିଲି, ମାନେ ସେକେଣ୍ଡ ଇୟରକୁ ମୁଁ ଜଏନ୍ କଲି। ଇଏ ଫାଷ୍ଟରୁ, ମାନେ +2 ପରେ ଇଏ ବିଟେକ୍ କରୁଥିଲା। ତ ଗୋଟେ ଇନସିଡେଣ୍ଟ ମୋର ମନେ ଅଛି, ମୁଁ ଦର୍ଶକଙ୍କ ଆଗରେ ସେୟାର କରିବାକୁ ଚାହିଁବି। ମାନେ ଆମର ଗୋଟେ ସିଭିଲ୍ ଡିପାର୍ଟମେଣ୍ଟ ଥାଏ ଗୋଟେ, ସେଇଟା ନୂଆ ବିଲ୍ଡିଂରେ ହେଇଥାଏ। ସେ ଭାଇ, ତୁମକୁ ଦିନରେ ଡର ମାଡ଼ିବ। ସେ କରିଡୋରରେ ମାନେ ଗୋଟେ ଦୁଇଟା ମାନେ ଲାଇଟ୍ ଲାଗିଥିବ, ମାନେ ତା ଦିନରେ ତା ଭିତରେ ଗଲେ ତୁମକୁ ଡର ମାଡ଼ିବ। ଗୋଟେ ମ୍ୟାଡ଼ାମ୍ ଥିଲେ, ବହୁତ ସୁନ୍ଦରିଆ ଦେଖିବାକୁ, ଚୁଟି ଫୁଟି ଷ୍ଟ୍ରେଟନିଂ କରିଛନ୍ତି, ପୁରା ପୁରା ଗୋରା ହେଇକି ସୁନ୍ଦର ମ୍ୟାଡ଼ାମ୍। ସେ ଏମିତି ଚାଲି ଚାଲି ଯାଉଛନ୍ତି ସେ କରିଡୋରରେ। ଆଉ ଇମାଜିନ୍ କରନ୍ତୁ ସିନ୍, ଗୋଟେ ଝିଅ ଏମିତି ଚାଲି ଚାଲି ଯାଉଛି, ପଛରେ ଗୋଟେ ଗୋଟେ ଲାଇଟ୍ ଅଫ୍ ହେଇ ହେଇ ଆସୁଛି, ଗୋଟେ ଏଇଭଳିଆ ଗୋଟେ ହରର ଚିନ୍ତା କରନ୍ତୁ। ସେମିତି ହଠାତ୍ ଅନେଇଲା ବେଳକୁ ଗୋଟେ ପିଲା ଏମିତି ଅନେଇ କହୁଛି, "ମ୍ୟାଡ଼ାମ୍, ଆପଣଙ୍କ ଚୁଟି କେତେ ସୁନ୍ଦର, ଆପଣଙ୍କ ଚୁଟି ଷ୍ଟ୍ରେଟନିଂ କରିଛନ୍ତି?" ମ୍ୟାଡ଼ାମ୍ ମାନେ ହିଲୋ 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 ହିଲୋ। Madam ମାନେ କିଲିକାଛିଆ ମାରି ଦୌଡ଼ିକି ଯାଇ ସିଭିଲ୍ ଡିପାର୍ଟମେଣ୍ଟରେ ପହଞ୍ଚିଗଲେ। HOD ଆଗରେ କହୁଛନ୍ତି, "ସାର୍, ଗୋଟେ ପିଲା ମୋର ଦେଖାହେଲା, ମୋତେ କହୁଛି।" ପୁରା ମ୍ୟାଡ଼ାମ୍ କାନ୍ଦୁରୁ ମାନ୍ଦୁରୁ। ଆଉ ସିଭିଲ୍ ସାର୍ କିନ୍ତୁ, ସିଭିଲ୍ର ଯିଏ HOD, ସିଏ ରିଲାକ୍ସ। ସେ ଜାଣିଛନ୍ତି କି ଏଇଭଳିଆ ମାନେ ଗାଣ୍ଡୁଗିରି କିଏ କରିପାରିବ। ମୋର ଆଉ ଗୁଲୁଆର ଠିଆ ହେଇଥାଉ ଗୋଟେ ଜାଗାରେ, ସାର୍ ଆସିଲେ, ମାନେ ଏତେ କନଫିଡେନ୍ସର ସହିତ, ସେ ମ୍ୟାଡ଼ାମ୍ ଆ ନାଁ ବି ଜାଣିନାହାନ୍ତି, କିନ୍ତୁ ମ୍ୟାଡ଼ାମ୍ କନଫିଡେନ୍ସ, ସେ ସାର୍ କନଫିଡେନ୍ସର ସହିତ ଆସିଲେ। ଆଗକୁ କହିଲା, "ନେଲୁ ପୁଅ, ଜାବଡା ଖାଇବୁ ଗୋଟେ ଦିନ।" ସିଏ ଗୋଟେ ନୂଆ ମ୍ୟାଡ଼ାମ୍ ଆଇଛନ୍ତି, ତାଙ୍କୁ ଯାଇ ପଚାରୁଛୁ, "ଚୁଟି ଷ୍ଟ୍ରେଟନିଂ କରୁଛନ୍ତି, ମୁହଁରେ କ'ଣ ଲଗାଉଛ?" ମାନେ ମୁଁ ଆଶ୍ଚର୍ଯ୍ୟ, ମୁଁ ଭାବିଲି ହଁ, ସାର୍ କେମିତି ଜାଣିଲେ?
ସାର୍ କେମିତି ଜାଣିଲେ?
ସାର୍ ଏତେ କନଫିଡେଣ୍ଟ କେମିତି ହେଲେ କି ଇଏ ହିଁ କହିଥିବ? ତାପରେ ଗଲା, ମାନେ ଆ ପର ସିନ୍ ଆପଣ କ'ଣ ଚିନ୍ତା କରିବେ କି ଇଏ କ'ଣ, "ସରି ସାର୍, ମୁଁ ଏମିତି କରିବିନି।" ଇଏ ସାର୍ଙ୍କୁ ପଚାରୁଛି, "ହଉ ହଉ ସାର୍, ହଉ ହଉ, ମୁଁ ପଚାରିଲି ଭୁଲ ହେଲା, ଆଉ ଆପଣ ପଚାରୁନାହାନ୍ତି ମୁହଁରେ କ'ଣ ଲଗାଉଛନ୍ତି?" ମାନେ ସାର୍ ବି ମୁଣ୍ଡ ବାଡ଼େଇଦେଲେ, କହିଲେ, "ବା ପିଲା, ତୁ କେବେ ଲାଇଫ୍ରେ ସିରିୟସ୍ ହେବୁ ନା ନାହିଁ?" ତ ଇଏ ମିଷ୍ଟର ଗୁଲୁଆ ଥିଲା ଫାଷ୍ଟରୁ, ମାନେ ଯାହାର 6 ପଏଣ୍ଟ ନହେଲେ ଆମେ ଭୋଜି ଗୋଟେ ଆରେଞ୍ଜ କରିଥିଲୁ, ଆର 6 ପଏଣ୍ଟ ହେଲାନି ବୋଲି ଇଏ ଭୋଜି ଛାଡ଼ି ପଳେଇଲା, ମନେ ଅଛି?
ହରି, ତୁ ମୁଁ ମଝିରେ ସବୁଠୁ ଗୋଟେ ବଢିଆ ଇନସିଡେଣ୍ଟ ମୋର ମନେ ପଡ଼ିଲା। ତୁ, ମୁଁ, ହରି ଆମର ଗୋଟେ କମ୍ପାନୀ କରିଥିଲେ, ହାବ୍ ଇଣ୍ଟେରିୟର।
ହାବ୍ ଇଣ୍ଟେରିଆ, ହଁ।
ଆମେ ଇଣ୍ଟେରିୟର ବିଷୟରେ ଆମେ ଇଣ୍ଟେରିୟର ବିଷୟରେ କିଛି ଜାଣିନେ, ମାନେ ଅ ଅକ୍ଷର ବି ଜାଣିନେ, କିନ୍ତୁ ଆମେ ଗୋଟେ ମନେ ମନେ କରିଦେଇଥିଲେ ଗୋଟେ
ହରି, ଆଶିଷ, ବିବେକ। ଗୋଟେ ଇଣ୍ଟେରିୟର କ'ଣ, ଜଷ୍ଟ because କି ଆକୁ ଭଲ ଚିତ୍ର ଆସେ ଆଉ ହରିକି କିଛି ଆସେନି। କିନ୍ତୁ ହରି ଆମ ସାଙ୍ଗରେ, ମାନେ ଯାହା ଆମେ ଧର ଚିତ୍ର କରୁଛୁ, ହରି କହ, "ମୁଁ ବି ଭଲ ଚିତ୍ର କରେ, ମୋତେ ବି ସାଙ୍ଗରେ ରଖ।" ଧର ଗୋଟେ ଯାତ୍ରା ଡାଇଲଗ, ଇଏ କ'ଣ କରିବ, ବିଭିନ୍ନ ଯାତ୍ରା ଫାତ୍ରା ଦେଖିକି ସେ ଡାଇଲଗ ଆସିବ, କଲେଜରେ କହିବ, ତାକୁ ହରି ୟୁଜ୍ କରିବ। ଇଏ ମାନେ ଗୋଟେ କ'ଣ ଗୋଟେ ହାର୍ଡ଼ ଡାଇଲଗ ସେତେବେଳେ ତୁ ଗୋଟେ କହୁଥିଲୁ, ଇଞ୍ଜିନଟା ଭଲ ଅଛି।
ହଁ, ମୁଁ କହିଥିଲି। ନା, ହଁ, ମୁଁ କହିଲି କ'ଣ ଗୋଟେ ଏମିତି କହିଲି, ସେ ସେଟା ପ୍ରିୟମ୍ବଦା ବି ଗୋଟେ ଝିଅକୁ କହିଦେଲା।
ହଁ, ସେ ଗୋଟେ ଝିଅଟା, ମାନେ ସେ ଗୋଟେ ଯାତ୍ରାରେ ଗୋଟେ ଡାଇଲଗ ଥିଲା, ଭିଲିଆନ ଡାଇଲଗ ମାରୁଛି କି ଆଉ ଚେଚିସ୍ ତ ଭଲ ଅଛି, ଇଞ୍ଜିନଟା କେମିତି ଟେଷ୍ଟ କଲେ ଜଣା ପଡ଼ିବ। ଭାଇ, ହରି ପାଗଳ ଯାଇ ସେ ସେମ୍ ଡାଇଲଗ ଗୋଟେ ଝିଅ ପିଲାକୁ ମାରିଦେଲା।
ନା, ସେ ଝିଅଟା ହରିକି ଗୋଟେ ହରିର କାଲକୁଲେଟର ହଜିଥିଲା। ଆମର ଗୋଟେ ସାଙ୍ଗ, ତା ନାଁ ହରି, ତାର କାଲକୁଲେଟର ହଜିଥିଲା। ତ ଇଏ ସେଠୁ ପ୍ରିୟମ୍ବଦା ମୂଲିଆ ବୋଲି ଗୋଟେ ଝିଅ ଥିଲା, ସେ ସେଠୁ ପାଇକି ଦେଲା। କହିଲା, "ହରି, ମୁଁ ତମର କାଲକୁଲେଟର ପାଇଛି, କିନ୍ତୁ ଗୋଟେ କଣ୍ଡିସନରେ ଦେବି।" ହରି କହିଲା, କ'ଣ? ନା, ତମେ ଯଦି ମୋତେ ଟ୍ରିଟ୍ ଦବ। ସେଠୁ
ନା ନା, ଓଲଟା କହୁଛୁ।
ଓଲଟା, ଓଲଟା, ଓଲଟା।
ପ୍ରିୟମ୍ବଦା ମୂଳିଆର କାଲକୁଲେଟର ହଜିଥିଲା, ହରି ପାଇକି ତାକୁ ଦେଲା। ସେତେବେଳେ ଗୋଟେ ଯାତ୍ରା ଡାଇଲଗ ଇଏ ହିଁ ଭାଇରାଲ କରେଇଥିଲା ଆମ କଲେଜରେ। ସେଇଟା ହଉଛି କି ମୁଁ ଯାହା ମାଗିବି ତମେ କ'ଣ ଦେଇପାରିବ?
ନା, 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 ପ୍ରିୟମ୍ବଦା ମୂଳିଆ କହିଲା, ହରି, ମୋ କାଲକୁଲେଟର। ନା, ତମେ ଯାହା ମାଗିବ ମୁଁ ଦେବି। ହରି ସେଠୁ ସାଙ୍ଗେ ସାଙ୍ଗେ ଏଇଆ, ମୁଁ ଯାହା ମାଗିବି ତୁ କ'ଣ ଦେଇପାରିବୁ?
ଭାଇ, ଖାଇଲା ମାଡ଼ ଆଉ ଖାଏ ମାନେ କିନ୍ତୁ ଏଇଟା ଗୋଟେ ସତ କଥା, ଏମାନେ କଲେଜରେ, ତୁ ଏଇଟା ମାନିବୁ କିନ୍ତୁ, ମାନେ ତୁ ଏଗ୍ରି କରିବୁ, ଯେତେବେଳେ ମୁଁ ଗଲି ଆଙ୍କ, ମାନେ ମୁଁ ଲାଟେରାଲ ଏଣ୍ଟ୍ରି, ମୁଁ ଗଲା ବେଳକୁ ଭାଇ ବିଶ୍ୱାସ କରିବୁନି, ମାନେ ମାଡ଼ ଫାଡ଼ ସାରଙ୍କଠୁ ଖାଉଥାନ୍ତି। ସାରଙ୍କ ପାଦ ଛୁଇଁ ପ୍ରଣାମ କରିବେ, ମାନେ ଲ୍ୟାବ୍ ଆସିଷ୍ଟାଣ୍ଟ ମୁଦୁଲି ସାର୍ ମାନେ ଡେଇଁ ଡେଇଁକି ମାରିବେ। ମୁଁ ଯାଇ ପହଞ୍ଚି ସେ ରିଭଲ୍ୟୁସନ୍ ଆଇଲି। ମୁଁ କହିଲି, ନା ନା, ତମମାନେ କେହି ଡରିବା ଦରକାର ନାହିଁ। ମାନେ ସେଠୁ ମୁଦୁଲି ସାର୍ଙ୍କ, ମାନେ ମୁଦୁଲି ସାର୍ ଆକୁ ବହୁତ ମାରନ୍ତି, ଇଏ ତାଙ୍କୁ "I love you ମୁଦୁ" ଲେଖିକି ପଠେଇଥିଲା। ସେ କେସ୍ ମନେ ଅଛି?
କଲେଜ ଟାଇମରେ ମୋଟାମୋଟି କହିବାକୁ ଗଲେ ଆମେ ବହୁତ ବାଳୁଙ୍ଗା ଥିଲୁ। ଆଉ ସେଇ ବାଳୁଙ୍ଗା ଆମେ ନ କରିଥିଲେ ହୁଏତ ଆଜି କମେଡି କରିପାରିନଥାନ୍ତୁ, କାରଣ ସେଇ ସବୁ ଜିନିଷ ଆମକୁ ମାନେ ଏବେ କାମରେ ଆସୁଛି। ସେତେବେଳେ ଯଦି ପୁରା ଭଦ୍ର ହେଇଯାଇଥାନ୍ତୁ, ତାହେଲେ ଏବେ କିଛି କମେଡି କରିପାରିନଥାନ୍ତୁ। ତେଣୁ ଟିକେ ବଦମାସି ହବା ବି ଦରକାର ଲାଇଫରେ। ଏମିତି ବଦମାସି କରୁଥିଲୁ ଯେ କାହାର କ୍ଷତି ନହେଲା ବେଳେ ବଦମାସି କରୁଥିଲୁ। ଆଉ
ନାଇଁ, ଚୋରିଚାର ତ ଆମେ ବହୁତ ପୂର୍ବରୁ ଛାଡ଼ି ଦେଇଥିଲୁ। ସୋ ଆଉ ଗୋଟେ ମାନେ ଗୋଟେ ସାଧାରଣ କୋଶ୍ଚିନ୍ ଏଇଟା ଗୋଟେ ଆସିବ କି ମିଷ୍ଟର ଗୁଲୁଆ ମାନେ କେତେ ଟଙ୍କା ରୋଜଗାର କରୁଛନ୍ତି? ମାନେ ଆଜି ଯିଏ ୟୁଟ୍ୟୁବ୍ କରୁଛି, ଗୋଟେ ମିଥ୍ ଚାଲିଛି ଓଡ଼ିଶାରେ କି, ଓଡ଼ିଶା ନୁହଁ, ପୁରା ୱାର୍ଲଡରେ ଚାଲିଛି କି ୟୁଟ୍ୟୁବରେ ବହୁତ ପଇସା ଆଉ ମାନେ କୋଟି କୋଟି, 2 କୋଟି ଟଙ୍କା କମଉଛନ୍ତି।
ମିଛ କଥା, ମିଛ କଥା ସେସବୁ ଜିନିଷ। ସେତେ ପଇସା ନାହିଁ ୟୁଟ୍ୟୁବରେ। ଯିଏ କରୁଛି ସେ ଜାଣୁଛି। ମୋତେ ଲାଗୁଛି ଯେଉଁମାନେ କହୁଛନ୍ତି ବହୁତ ପଇସା, ସେଇଟା ମୋ କେସ୍ ତ ମୁଁ ଜାଣିଛି। ମୋର ତ ଏବେ ବି ଧାର କର୍ଜରେ ବୁଡ଼ିକି ଅଛି। ମୁଁ ତ ଗଲାବେଳକୁ ତୋଠୁ ପଇସା ହିଁ ନେଇକି ଯିବି, କାରଣ ଓଡ଼ିଶା ଯିବା ପାଇଁ ମୋ ପାଖରେ ପଇସା ନାହିଁ। ନାଇଁ, ପଇସା କ'ଣ, ମୋର କ'ଣ ଯାହା ରୋଜଗାର ହେଉଛି ମୋର ସେ କଣ୍ଟେଣ୍ଟରେ ମୁଁ ପୁଣି ନେକ୍ସଟ କଣ୍ଟେଣ୍ଟରେ ମୁଁ ମୋ 70% ରୋଜଗାର ପୁଣି ଇନଭେଷ୍ଟ କରିଦେଉଛି। ମୋର ଯେଉଁ ଆସ୍ତେ ଆସ୍ତେ ପ୍ରଡକ୍ସନ୍ ବଡ଼ ହେଉଛି, ମୋର ଇନଭେଷ୍ଟମେଣ୍ଟଟା ବେଶୀ ପଳାଉଛି। କ୍ୟାମେରା, ଲାଇଟ୍, ସେଟଅପ୍, ଆଉ ଗୋଟେ ଗାଡ଼ି ଯେଉଁ ଦରକାର ସାମାନ ଯିବା ପାଇଁ।
ସେଟା ତ ଟ୍ରଲି କିଣିଥିଲୁ ନା ଗୋଟେ?
ତାପରେ ଲେନ୍ସେସ୍ ଗୁଡ଼ା ବହୁତ କଷ୍ଟ। ତ ସବୁ ଜିନିଷ, ଲାପେଲ୍ ସିଷ୍ଟମ୍, ଏଡ଼ିଟ୍ ପାଇଁ ଏଗୁଡ଼ାକ, ଇଏ ଯେଉଁ ମାନେ ଜିନିଷ ଗୁଡ଼ା ନା ବହୁତ କଷ୍ଟଲି। ତ ମୋର ଇନଭେଷ୍ଟମେଣ୍ଟ ପଳାଉଛି, ନୂଆ ମାନେ କିଛି ଇକ୍ୱିପମେଣ୍ଟରେ ଇନଭେଷ୍ଟମେଣ୍ଟ ପଳାଉଛି। ତେଣୁ ମୁଁ ଯାହା ରୋଜଗାର କରୁଛି, ପୁଣି ନେକ୍ସଟ କଣ୍ଟେଣ୍ଟରେ ଇନଭେଷ୍ଟ କରିଦେଉଛି। ତେଣୁ ମୋତେ ତ ପଇସା ସବୁବେଳେ ସର୍ଟେଜ ହେଉଛି।
ମାନେ ମୁଁ ତୋ ଭିଡ଼ିଓ ଦେଖୁଥିଲି ଏବେ ଗୋଟେ ଦିଟା ଭିଡ଼ିଓ ଦେଖିଲି ତୋର, ଇଟ୍ is like କି ବହୁତ ହି ମାନେ ଗ୍ରାଣ୍ଡିୟର, ଭିଡ଼ିଓର କ୍ୱାଲିଟି ବହୁତ ହି ପ୍ରିମିୟମ୍ ଅଛି।
ଫିଲ୍ମ କ୍ୟାମେରାରେ ସୁଟ୍ କରୁଛୁ, ଲାଇଟିଂ ପ୍ରପର ହେଉଛି। ଆମର ଏବେ ଡିରେକ୍ଟର ଜଣେ ନୂଆ ଆସନ୍ତି, ବାପି ଦାସ ବୋଲି ନୂଆ ଡିରେକ୍ଟର, ସିଏ ଆମକୁ ହେଲ୍ପ କରୁଛନ୍ତି, ବାପି ଭାଇ। ଆଉ କମ୍ପ୍ରୋମାଇଜ, ଗୋଟେ ଦିନରେ ତିନିଟା ଫ୍ରେମ୍ କି ଚାରିଟା ଫ୍ରେମ୍ କାଢୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଫ୍ରେମ୍ ଓକେ ନ ହେଇଛି ନା, ସେ ପର୍ଯ୍ୟନ୍ତ କମ୍ପ୍ରୋମାଇଜ କାମ ନାହିଁ। ଆଗରୁ କ'ଣ ଯାହା ନେଇ ତା କରିଦେଉଥିଲୁ। ଏବେ ଫ୍ରେମ୍ ପ୍ରପର ହବ, ଲାଇଟିଂ ପ୍ରପର ହବ, ତ ମାନେ ପୁରା ସିନେମାଟିକ୍ କାମ କରୁଛୁ।
ମାନେ ଯେମିତି କହିଥିଲି ସେମିତି କରୁଛୁ ଆଉ।
ଯେମିତି ତୁ ଶିଖେଇଥିଲୁ, ଯେମିତି ଶିଖେଇଥିଲୁ ସେମିତି କରୁଛୁ।
ସେମିତି କର।
ଆଉ ହିନ୍ଦୀ ଡବ୍ ଗୁଡାକ ବି କରୁଛୁ ବାହାରେ। ମାନେ ଓଡ଼ିଆ କଣ୍ଟେଣ୍ଟ ଗୁଡାକ ଆମେ ଏବେ ହିନ୍ଦୀରେ ଡବ୍ କରିକି।
ତ ମାନେ ତୁ ଏବେ ୟୁଟ୍ୟୁବରେ ବହୁତ ହି ଭଲ କରୁଛୁ, କିନ୍ତୁ ତୁ ଫିଲ୍ମ ପାଇଁ, ମାନେ ତୋ ମନରେ ଯେଉଁ ଡିଜାୟାରଟା ଥିଲା ଫିଲ୍ମ ପାଇଁ, ଲାଇକ୍ ତୁ ଏବେ କ'ଣ ଭାବୁଛୁ, ଲାଇକ୍ କି ତତେ ଫିଲ୍ମରେ ଚାନ୍ସ ମିଳିଲେ ତୁ ୟୁଟ୍ୟୁବ ବନ୍ଦ କରିଦେବୁ? ମାନେ ଯଦି ତୁ ଗୋଟେ ନା, ତୁ ମାନେ ସେ ଲିସନ୍, ଲାଇକ୍ ତୁ ଗୋଟେ ବହୁତ ଭଲ ଫେଜ୍ରେ ଆସିଲୁ, ଗୋଟେ 70 mm ଫିଲ୍ମରେ ଆସିଲୁ ଆଉ ଫିଲ୍ମ ଚାଲିଲା କଣ୍ଟିନ୍ୟୁଅସ୍, ତୋ ପାଖକୁ ଫିଲ୍ମ କାମ ଆସିଲା, ତ ତୁ ୟୁଟ୍ୟୁବ ବନ୍ଦ କରିଦେବୁ?
ନାଇଁ, ନାଇଁ, ନା, ୟୁଟ୍ୟୁବ୍ ବନ୍ଦ କରିପାରିବିନି। କାହିଁକି ବନ୍ଦ କରିପାରିବିନି ନା, ୟୁଟ୍ୟୁବରେ ମୁଁ ମୋ ନିଜ କ୍ରିଏଟିଭିଟି ଦେଖେଇ ପାରୁଛି। ମୁଁ ଯେମିତି ଭିଜନ ଭାବୁଛି ନା, ମୁଁ ସେଇ ଜିନିଷଟା ପ୍ରେଜେଣ୍ଟ କରିପାରୁଛି। ମୋତେ ସେଠି ମାନେ କି ମନା କରିବା ପାଇଁ ନାହିଁ। ମୁଁ ଯେଉଁ ଜିନିଷଟା ଭାବିଲି, ସେଟା ମୁଁ ମୋ ୱେରେ ପ୍ରେଜେଣ୍ଟ କରିପାରୁଛି। ସିନେମାରେ ହୁଏତ ଆଗକୁ ସେଇ ଜିନିଷଟା ନ ହେଇପାରେ, ମୋ ଜିନିଷଟା ପ୍ରେଜେଣ୍ଟ ମୁଁ କରି ନପାରେ, ହୁଏତ ଆଉ କାହା ଭିଜନରେ ମୁଁ ଏଣ୍ଟ୍ରି କରିପାରେ କିମ୍ବା ମୋର ଅଳ୍ପ କିଛିଟା ଇନପୁଟ୍ ରହିବ।
ଇନପୁଟ୍ସ ଅଳ୍ପ ରହିପାରେ।
ତେଣୁ ସିନେମାଟା କ'ଣ, ମୁଁ ସିନେମାରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, ବଟ୍ ୟୁଟ୍ୟୁବରେ ମୁଁ ହୁଏତ ସିନେମା ଲୋକ ହଲ୍କୁ ଯିବାକୁ ଟାଇମ୍ ଲାଗିବ, ତାଙ୍କୁ ରିକ୍ୱେଷ୍ଟ କରିବାକୁ ହଲ୍କୁ ଆସନ୍ତୁ। ତେଣୁ ୟୁଟ୍ୟୁବ୍ କ'ଣ ନିଜ ପାଖରେ ରହିଲା, ଯେତେବେଳେ ଚାହିଁଲେ ଯିଏ ଦେଖିପାରିବ। ଅବିକା ୟୁଟ୍ୟୁବ୍ ବି ପହଞ୍ଚୁନି, ରିଲ୍ସ ଏତେ ପହଞ୍ଚିଗଲାଣି, ଲୋକ ୟୁଟ୍ୟୁବ୍ ବି ଦେଖୁନାହାନ୍ତି ଆଉ। ଅବିକା ରିଲ୍ସ ଲୋକ କାହାକୁ ୱେଟ୍ କରୁଛନ୍ତି? ସ୍କ୍ରୋଲ୍ କଲେ ଗୋଟେ ମିନିଟ୍ ଭିତରେ ଏଣ୍ଟରଟେନମେଣ୍ଟ ଲୋକ ହେଲେଣି। ଦିନକୁ ଦିନ ଛୋଟ ହେଇଯାଉଛି। ବଟ୍ ଭଲ ସିନେମା ହେଲେ କରିବି, କିନ୍ତୁ ୟୁଟ୍ୟୁବ୍ ଛାଡ଼ିବି ଟିକେ।
ଆଚ୍ଛା, ତ ଆଉ ଗୋଟେ କଥା ହେଉଛି କ'ଣ, ଲାଇକ୍ କି ଓଡ଼ିଆ ସିନେମାରେ ବି କମେଡ଼ି ହେଉଛି, ପ୍ଲସ୍ ୟୁଟ୍ୟୁବରେ ବି କମେଡ଼ି ହେଉଛି। ତ ତତେ ଏଇଟା ଲାଗୁନି କି ୟୁଟ୍ୟୁବର କମେଡ଼ିର ଯେଉଁ ଷ୍ଟାଣ୍ଡାର୍ଡ଼ ଥିଲା, ସି, ମୁଁ ଏଇଟା ଦର୍ଶକଙ୍କୁ ବି କହି ରଖେ କି ମୁଁ ଲେଖୁଥିଲି ବୋଲି ମୁଁ ଏକଥା କହୁନି, ବଟ୍ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆମେ 5 ବର୍ଷ ତଳେ କରୁଥିଲେ, ତୁ ସୌଭାଗ୍ୟବତୀ ଦେଖ, ଏନି କଣ୍ଟେଣ୍ଟ ଦେଖ, ଆମେ ଯାହା ବି ଇଏ ଲେଖିଥିଲେ, ତାର ଗୋଟେ ମୋତେ ଲାଗେ କି ତାର ଗୋଟେ କିଛି ଗୋଟେ ଭଲ, ମାନେ ଗୋଟେ ସୁସ୍ଥ କମେଡ଼ି ଥିଲା। କିନ୍ତୁ ସେଇ ଯେଉଁ କମେଡ଼ିର ଟ୍ରେଣ୍ଡଟା ଏବେ ଆମେ ମାର୍କେଟରେ ଦେଖିଲା ବେଳୁ, ଏବେର ତୁ କମେଡ଼ି ୱିଦାଉଟ୍ ଭଲଗାରିଟିରେ ନାହିଁ, ଡବଲ ମିନିଂ କଥାବାର୍ତ୍ତା, ଇଏ ସିଏ, ତ ସମହାଓ ଆମେ ସୋସାଇଟିକୁ ଡ୍ୟାମେଜ୍ ତ କରୁନେ?
ହଁ, ନିହାତି ନିହାତି ନିହାତି। ନାଇଁ ବିବେକ, ମୁଁ ମୋ କଣ୍ଟେଣ୍ଟ ଏବେ ପୁରା କ୍ଲିନ୍। ମୋ କଣ୍ଟେଣ୍ଟରେ କୌଣସି ଡୁଆଲ ମିନିଂ ନାହିଁ, କୌଣସି ଗାଳି ଗୁଲଜ ନାହିଁ। ମୋ କଣ୍ଟେଣ୍ଟଟା ପରିବାର ସହିତ ସମସ୍ତେ ଦେଖିପାରିବେ। ମୁଁ ପୁରା କ୍ଲିନ୍ ଜିନିଷ କରୁଛି। ଆଉ ରହିଲା କମେଡ଼ି ମାର୍କେଟଟା, କାହିଁକି ନା ଦେଖ, ଯିଏ କମେଡ଼ି ଜାଣିଛି, କମେଡ଼ି କ'ଣ ଗୋଟେ ବାଇବର୍ନ କ୍ୱାଲିଟି, ଜନ୍ମରୁ ସେ ଜିନିଷଟା ଭିତରେ ଥାଏ। ସପୋଜ ଜଣେ ଜାଣିଛି, ସିଏ କରିବ, ଆଉ ସିଏ ସକ୍ସେସ୍ ହେଲା ପରେ ତାକୁ ଦେଖିକି ପାଞ୍ଚ ଜଣ କରିବା ଦୁଇଟା। ମୁଁ ହସେଇଲି, ମୋତେ ଯଦି ସପୋଜ ଦେଖି କିଏ ହସୁଛି, ସିଏ ଯଦି ନ ହସି ପାରିଲା, ଜବରଦସ୍ତି ହସିଲା, ତେଣୁ ସେ ଗାଳି ଗୁଲଜ ଟିକେ ରଖିବ। ତେଣୁ ଏଇଟା ଗୋଟେ କ୍ୱାଲିଟି। ବହୁତ ଲୋକ କ'ଣ କରନ୍ତି, ନାନୀ ଯାଉଛି ଦିଅଁ ଦେଖି, ମୁଁ ଯିବି ଦିଅଁ ଦେଖି। ତ ଅନ୍ୟ ଜଣେ ସକ୍ସେସ୍ ହେଲା, ତାକୁ ଦେଖିକିରି ଡେଇଁବା ଅପେକ୍ଷା ନିଜ ଭିତରେ ଯୋଉ କ୍ୱାଲିଟି ଅଛି ଏବେ କମେଡି ମାର୍କେଟଟା କାହିଁକି ବଢିଗଲା ଓଡ଼ିଶାରେ ନା, ସପୋଜ କିଛି ଜଣ ଆମେ ମାନେ ସକ୍ସେସ୍ ହେଲୁ ୟୁଟ୍ୟୁବରେ କି ନାଇଁ, ମାନେ କ୍ୟାରିୟର କରିପାରିଲୁ, ତ ଆମକୁ ଦେଖି 10-15 ଜଣ ବାହାରିଲେ କି ନାଇଁ, ଆମେ ବି କମେଡି କରିବୁ।
ଅଛି, ତାକୁ ଡେଭଲପ୍ କରିବାଟା।
ବଟ୍ ସେମାନେ କିଛି ଅଲଗା ଜିନିଷ ଟ୍ରାଏ କରୁନାହାନ୍ତି।
ସେ ସେଇ କନସେପ୍ଟକୁ ବୁଲେଇ ବଙ୍କେଇକି କରୁଛନ୍ତି।
ମାନେ ଓଡ଼ିଶାରେ କ'ଣ, ମୁଁ ଏଇଟା ଭାରି ଦୁଃଖିତ, ଯଦି ଜଣେ କୌଣସି ବି ଜିନିଷ, ଯଦି ଗୋଟେ ଲଭ୍ ଷ୍ଟୋରି ହିଟ୍ ହେଲା ନା, ତା ପଛରେ ଲଭ୍ ଷ୍ଟୋରି ହିଁ ଚାଲିବ। କ୍ରାଇମ୍ ଥ୍ରିଲର ଜଣେ ହିଟ୍ ହେଲା ନା, ତା ପଛରେ ଖାଲି କ୍ରାଇମ୍ ଥ୍ରିଲର ଚାଲିଯାଉଛି। ମଝିରେ ଖାଲି ଗୋଟେ ସିନେମା ଚାଲିଲା, ତୁ ମୁଁ ଲଗେଇକିରି, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ଯୋଉଠି ତୁ ସେଇଠି ମୁଁ, ଛାତି ଚିରିଦେଲେ ତୁ, ଆଖିରେ ତୁ, ଆଖି ବୁଜିଦେଲେ ତୁ, ଏଇ ଯୋଉ ଏମିତି ଟାଇଟଲ ଚାଲିଲା। ସେମିତି ଯୋଉ ଗୋଟେ ଯଦି ସକ୍ସେସ୍ ହେଇଯାଉଛି ନା, ଲୋକ ତାରି ସେଇ ସେଇ ଜିନିଷ କରୁଛନ୍ତି।
ସେଇ
ଏଇଟା କିନ୍ତୁ ଭୁଲ। ତେଣୁ ଆଉ ମାର୍କେଟଟା ଆମେ ସବୁବେଳେ କ୍ୱାଲିଟି କ୍ୱାଣ୍ଟିଟି ଦୁଇଟାକ ବର୍ତ୍ତମାନ ଆମେ ଜଗୁଛୁ, ଭଲ ପ୍ରପର ଜିନିଷ ଦେଉଛୁ। ଆଉ ଏବେକା ଆମେ ଓଡ଼ିଆ ଜିନିଷଟାକୁ ବାହାରେ ରିପ୍ରେଜେଣ୍ଟ କରିବା ପାଇଁ ଭଲ ଡବିଂ ଆର୍ଟିଷ୍ଟ ଧରିକି ବଢ଼ିଆ ସେ କରୁଛୁ ଅବିକା।
ମାନେ ମୁଁ ଏଇଠି ଗୋଟେ କଥା କହିବି ତତେ। ତୁ କହିଲୁ କି ଭଲଗାରିଟି ଇଏ ବିଷୟରେ, ଆମେ ତୋର ଏବେ ତ ନାହିଁ ଫିଲହାଲ, ମାନେ ସେଟା ଇଏ ମୁଁ ମୋ ବାପା ମା ଦୁଇ ଜଣ ଯାକ ରାଇଟର, ତୁ ତ ଜାଣିଛୁ। ତ ମାନେ ମୁଁ ଯେହେତୁ ସ୍କ୍ରିପ୍ଟ ରାଇଟିଂ କରେ, ସେମାନେ ଯେହେତୁ ବହି ଆଉ ନୋଭଲିଷ୍ଟ, ତ ମୁଁ ଟିକେ ନିଜକୁ ଅଲଗା ବୋଲି ଭାବେ। କିନ୍ତୁ ସେମିତି ସେମାନେ ମୋତେ ବାସିରେ ବି ପଚାରନ୍ତିନି, ରାଇଟିଂରେ ମୁଁ ତାଙ୍କର ସତରେ ବି ଛୁଆ। କିନ୍ତୁ ମୁଁ ଗୋଟେ ଦିନ ଏମିତି ଆମେ ଡିନର ଟେବୁଲରେ ସବୁ ଖାଉଥିଲୁ, ମୁଁ ଏମିତି ଗୋଟେ କହିଦେଲି। ମୁଁ କହିଲି ଏବେ ମୁଁ ଗୋଟେ, ସେତେବେଳେ ମୁଁ ଭାତଟେ ହେବ ଡାଲିଟେ ହେବ ଲେଖିଥାଏ। ମୁଁ କହିଲି ଏବେ ଭାତଟେ ହେବ ଡାଲିଟେ ହେବ, ଦେଖ ଓଡ଼ିଶାରେ କେତେ ଭାଇରାଲ ଯାଉଛି, ତାକୁ ମୁଁ ଲେଖିଛି। ମୋ ବାପା ଏମିତି ଖାଉଥିଲେ, କହିଲେ ଆଉ ସେଥିରେ ଯେଉଁ ଓଉ ରାଇତା ବୋଉ ଘଇତା, ତାକୁ ତୁ ଲେଖିଛୁ? ବିଶ୍ୱାସ କରିବୁନୁ, ଡାଲମା ହାତରେ କେବେ ଚାପୁଡ଼ା ଖାଇଛୁ? ମୋ ବୋଉ ଗୋଟେ ଏମିତି ବୁଲେଇକି ଚାପୁଡ଼ା ମାରିଲା, କହିଲା ଓଉ ରାଇତା ବୋଉ ଘଇତା। ମୁଁ କହିଲି ମୁଁ ତାକୁ ଲେଖିନି ଓଉ ରାଇତା ବୋଉ ଘଇତା।
ଏଟା ପ୍ରଳୁର କ୍ରିଏଟିଭିଟି। ପ୍ରଳୁ କ'ଣ କଲା, ସେଇ ଅନ୍ the spot ଥିଲା, ଜଣକ ରାଗି କହିବ ଆଉ ଓଉ ରାଇତା, ପ୍ରଳୁ ବୋଉ ଘଇତା। ଏଟା ପ୍ରଳୁର କ୍ରିଏଟିଭିଟି। ପ୍ରଳୁଟା ଆମର ହେଭି ଟ୍ୟାଲେଣ୍ଟେଡ ଟୁଆଟା। ବହୁତ।
ନା ନା, ପ୍ରଳୁ ମୋତେ ଏଇ ଯୋଉ ତୋ ଭଗୀରଥୀ ଝିଅ ଭାଗିସ୍, ସିରିୟସଲି ପ୍ରଳୁ ଆକ୍ଟିଂ, ମୁଁ ପ୍ରଳୁକୁ ମେସେଜ କରିଥିଲି, ପ୍ରଳୁ ବହୁତ ଖୁସି ହେଇଗଲା କି ଆରେ ଭାଇ କେମିତି।
କିନ୍ତୁ ତାର ସେ ଗୋଟେ ଜିନିଷ, ସେ ଯେତେବେଳେ ନିଜେ ଭିଡ଼ିଓ କରୁଛି, ସେ ସେତିକି କମେଡି ଆଉ ସବଜେକ୍ଟଟାକୁ ଭଲ କରିପାରୁନି।
ଯେ ନିଜେ ସେ
ଦାୟିତ୍ୱ ନେଇଯାଉଛି ସବୁ ନା। ସୁଟିଂ ଆମର କେତେ ହେଡାକ, ମାନେ ଦର୍ଶକମାନେ ଆମକୁ ଯୋଉ ଭଲ କେତେ ଜଣ କହୁଛନ୍ତି, ଖରାପ କେତେ ଜଣ କହୁଛନ୍ତି, କେତେ ଜଣ ଗାଳି ଦଉଛନ୍ତି। પણ ମତେ ଲାଗେ ନା ଗୋଟେ ଏପିସୋଡ କରିବା ଆଉ ଗୋଟେ ଝିଅ ବାହାଘର କରିବା ସାଙ୍ଗେ ସମାନ।
ସମାନ ସମାନ ସମାନ।
କେତେ ହେଡାକ, କେତେ ଲୋକଙ୍କୁ ଏକାଠି କରିକି କନସେପ୍ଟ ତିଆରି କରି ସୁଟିଂ, ମୁଁ ନିଜେ ଆଗରୁ ଡିରେକ୍ସନ ଦଉଥିଲି, ନିଜେ ଆକ୍ଟିଂ, ସମସ୍ତଙ୍କୁ ଗୋଟେ ଗୋଟେ
ତୋର ନିଜର ଜଳିଖିଆ ଦୋକାନ ବି ତ ଥିଲା।
ହଁ, ଘିଅ ଦୀପ ଦୋକାନ ବି ନିଜର ଅଛି। ତ ଏଇଟା ଗୋଟେ ମାନେ ମତେ ଲାଗେ ଗୋଟେ ଝିଅ ବାହାଘର କରିବା ସାଙ୍ଗେ ସମାନ, ଏତିକି ଡିଫିକଲ୍ଟ।
ହୁଁ ହୁଁ
କିନ୍ତୁ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଉଛି, ସେଇଟା ଭଲ ଲୋକ କହୁଛନ୍ତି, କେତେ ଲୋକ ଖରାପ କହୁଛନ୍ତି, ଏମିତି ଆଉ।
ମାନେ ସେଇଟା ଏତେ ଇଜି ପ୍ରୋସେସ୍ ନୁହଁ ଯେତିକି ଲୋକ ଭାବୁଛନ୍ତି।
ନା ଇଜି ନା, ଜଣେ ଲୋକ ସବୁବେଳେ ଯୋଉମାନେ କହୁଛନ୍ତି ଭାଇ ଆମକୁ ବି ଆକ୍ଟିଂରେ ସୁଯୋଗ ଦିଅ, ଆମେ କରିବୁ, କିମ୍ବା ଫାଲତୁ ଭିଡ଼ିଓ ବନଉଛନ୍ତି, କିଛି ବି ନେଗେଟିଭ କହୁଛନ୍ତି, ପଜିଟିଭ କହୁଛନ୍ତି, ସେମାନେ ଯେତେବେଳେ ଜାଣିବେ ୟା ଭିତରେ ଏତେ ପ୍ରୋସେସ୍ ରହୁଛି ନା, ସେ ଟାଇମ୍ ଦେଇ କରିପାରିବେନି, ପେସେନ୍ସ ପାଇବ।
ପେସେନ୍ସ ପାଇବନି।
ଭାରି କଷ୍ଟ।
ଏଇଟା ସତ କଥା। ମାନେ ଆଉ ଗୋଟେ କଥା ବି, ତୁ ସେ ଓଲ୍ଡ ଏଜ୍ ମନେ ପକା, ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲେ। ଆମେ ବାଇକ୍ରେ, ଗୋଟାଏ ବାଇକ୍ରେ ଆମେ ଦୁଇ ଜଣ ଯାକ ଖରାରେ ମୁହଁରେ ରୁମାଲ ବାନ୍ଧିକି, ଓଦା ରୁମାଲ ବାନ୍ଧିକି ଆମେ ଚ୍ୟାନେଲ୍ ଟୁ ଚ୍ୟାନେଲ୍ ବୁଲୁ।
ଓଦା ରୁମାଲ।
ମାନେ ଆକ୍ଚୁଆଲି ଏଇଟା ବି ଗୋଟେ ସତ କଥା, ଲାଇକ୍ ମୁଁ ଓଡ଼ିଶାରେ 8-10ଟା ଖଣ୍ଡେ ସିରିଏଲ୍ ବି ସେତେବେଳେ ଲେଖିଲି, ଆଉ ଫିଲ୍ମ ବି ମୋତେ ମିଳିଲା, ମୁଁ ଫିଲ୍ମ ବି ଲେଖିଲି। ବମ୍ବେରେ ଆସିକି ବି କିଛି ସିରିଏଲ୍, ଭଲ ଭଲ ଫେମସ୍ ସିରିଏଲ୍ରେ ବି କାମ କଲି। ରାଇଟିଂରେ ମୁଁ ଯାହା ବି ଗ୍ରୋଥ୍ କରିଛି, ସେ ସବୁ ଆ ପାଇଁ। କାହିଁକି ନା ଇଏ ହିଁ ଓଡ଼ିଶାରେ ମୋ ରାଇଟିଂ ଷ୍ଟାର୍ଟ ଇଏ ହିଁ କରେଇଥିଲା। କାହିଁକିନା ମୁଁ ଯେତେବେଳେ ଧର ଗୋଟେ କ'ଣ ଗୋଟେ ଭଲ ଜିନିଷ ମୁଁ କହିଦେବି, ତୁ ତ ବଢ଼ିଆ ଭାବୁଛୁ ରେ, ତୁ ଲେଖୁନୁ କ'ଣ ପାଇଁ? ତ ଇଏ ଯାଇକି ଡାଇରେକ୍ଟରଙ୍କୁ ରିକ୍ୱେଷ୍ଟ କରେ କି ସାର୍ ସାର୍, ମୋ ସାଙ୍ଗ ନା ବହୁତ ଭଲ ଲେଖୁଛି, ଆ କନସେପ୍ଟ ଟିକେ ଶୁଣ ନା। ମାନେ ମୋତେ ତ କାମ ମିଳିଯାଏ ଆଜ୍ ଏ ରାଇଟର, ମୋତେ କାମ ମିଳିଯାଏ, କିନ୍ତୁ ଆକୁ କାମ ମିଳେନି। ଇଏ ଆର୍ଟିଷ୍ଟ, ମାନେ ଆକୁ ଇଏ କରି। ଆର ଗୋଟେ ଜିନିଷ କ'ଣ, ଇଏ ଗୋଟେ ଡାଇରେକ୍ଟର ଦେଖା ହେଲା, ତାକୁ ଯିବ, ପାଦ ଛୁଇଁବ, ପ୍ରଣାମ କରିବ, ସାର୍ ଆପଣ ମୋତେ ପ୍ଲିଜ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣ ତ ୱାର୍ଲଡ଼ କ୍ଲାସ୍, ଆପଣ ରାଜାମୌଲି, ଆପଣ ବାହୁବଲି, ଯାହା। ତାଠୁ ନମ୍ବର ଫମ୍ବର ନେଇକି ଆସିବ, 2 ଦିନ ପରେ ଫୋନ୍ କରିବ। ସେ ଡାଇରେକ୍ଟର ଯଦି ଫୋନ୍ ଉଠେଇଲାନି କି ହଉ ଦେଖିବା, ହଁ କିଏ କହୁଥିଲ, ହଁ ଦେଖିବା, ତାପରେ ଇଏ ତାକୁ ବକିବା ଆରମ୍ଭ କରିବ, ହାକ୍।
ନା, ସେଇଟା ପେସେନ୍ସ ମରିଯାଏ। ଆକ୍ଚୁଆଲି କ'ଣ ହେଲା, ଡାଇରେକ୍ଟର ମାନେ ବୁଝିବା କଥା, ଗୋଟେ ପିଲା ଆସିଛି ଦେଖା କରିବା ପାଇଁ, ସେ ଖାଇଛି ନ ଖାଇଛି, କ'ଣ ପାଇଁ ଆସିଛି? ଟିଭିରେ ଟିକେ ମୁହଁ ଦେଖିବ ବୋଲି ଆସିଛି, ସେ ତାର କ୍ରିଏଟିଭିଟି ଦେଖିବା ପାଇଁ ଆସିଛି, ଥୋଡ଼ି ନା 10,000 ଟଙ୍କା ଧାର ମାଗିବା ପାଇଁ ଆସିଛି। ଗୋଟେ ପିଲାଟା ତା କ୍ୟାରିୟର କରିବା ପାଇଁ ସେ କୋଉଠୁ ଆସିଥିବ, ତା ବାପାଙ୍କ ସିଚୁଏସନ୍ କ'ଣ ଥିବ, ତାକୁ ଆସିଛି, ଘଣ୍ଟାଏ ଭିତରେ ତାକୁ ତା ସାଙ୍ଗରେ କଥା ହେଇ ଛାଡ଼ିଦିଅ। ସୋଫାରେ ବସେଇବେ ବସେଇବେ ଦିନ ଯାକ, ନିଜେ ଫ୍ରି ଥିବେ, କିନ୍ତୁ ଦେଖାଉଥିବେ ସେ ପିଲା ଆଗରେ ବହୁତ ବ୍ୟସ୍ତ। ଓ ଆକ୍ଚୁଆଲି କ'ଣ, କୋଉଠୁ ଆସିଥିଲ? ଭଏସଟା ପୁରା ବେସ୍ରେ କହିବେ। ଆଉ କୋଉଠୁ ଆସିଥିଲ? ସାର୍ ଆସିଥିଲି ସାର୍ ପୁରୀରୁ ସାର୍, ଟିକେ ଆକ୍ଟିଂ କରିବା ପାଇଁ ସୁଯୋଗ। ଆଉ ଗୋଟେ କାମ କର, ତମେ ବସ ଏଠି, ମୁଁ ଟିକେ ଭିତରେ ଅଛି। ଅର୍ପଣ, ଟିକେ ମୋର ସରିଲା ପରେ ଭାଇଙ୍କୁ ଭିତରକୁ ପଠେଇଦେବ। ସେ ଅର୍ପଣ ଆସିବନି କି ଏ ଶଳାଟି ବି ଆସିବନି। ତମେ ଅର୍ପଣ ଯିବା, ଆମେ ଦର୍ପଣ ପାଖରେ ବସିଥିବୁ। କହିବା ଦିନ ଯାକ ବସିଲା ବେଳକୁ ଭାରି ବିରକ୍ତ ଲାଗେ। ଏଟା ବୁଝିବା ଦରକାର। ମୋ ପାଖକୁ କିଏ ଗୋଟେ ପିଲା ଆସିଲା, ମୋତେ ସସମ୍ମାନେ ପଚାରିବି ଆଗେ, ଖାଇଛୁ ବାବା? ଯଦି ସେ ନ ଖାଇଛୁ, ଦେନ୍
ତାଠୁ ପଇସା ନେଇକି ତାକୁ ଖାଇବାକୁ ଦବୁ।
ହଁ, ସେ କୋଉ ପରିସ୍ଥିତିରେ ଆସୁଛି, ମାନେ କ'ଣ ପାଇଁ ଆସିଛି, ତାର କ୍ରିଏଟିଭିଟି କ'ଣ, ଥରେ ତା ସାଙ୍ଗରେ କଥା ହେବା। କିଛି ନହେଲେ ପାଣି ଗ୍ଲାସଟା ଦବ।
ହୁଁ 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 ନିଶ୍ଚୟ ନିଶ୍ଚୟ।
ଖରା 40 ଡିଗ୍ରୀ ଖରା, ଗୋଟେ ପିଲା ଆସିଛି ମାନେ ସେତିକି ଇଣ୍ଟରେଷ୍ଟ ନେଇକି ଆସିଛି, ତା ପଦଟି ଭଲ କଥା, କିଛି ନାହିଁ, ସେ ମନେ ରଖିବ ଏ ମୁଁ ଯାଇଥିଲି ସେ ଡାଇରେକ୍ଟର ଦେଖିବାକୁ, ବଢ଼ିଆ କଥାବାର୍ତ୍ତା ହେଲେ। ନ ଦିଅ କାମ ନ ଦିଅ, କଥା ତ ପଦେ କହିପାରିବ।
ଭଲ କଥା ପଦେ କହିପାରିବ। ଯା, ମୁଁ ପାଞ୍ଚ ଜଣଙ୍କ ନାଁ କଲି, ଗୋଟେ ବଣ୍ଟି, ଗୋଟେ ରାଜୁ ଦାସ, ଗୋଟେ ଚନ୍ଦନ ବିଶ୍ୱାଳ, ଗୋଟେ ମିଷ୍ଟର ଦେବା, ଗୋଟେ ମିଷ୍ଟର ଗୁଲୁଆ। ଧନ୍ୟ, ଏଇ ପାଞ୍ଚ ଜଣ ଭିତରୁ ତୁ 1ରୁ 5 ଯାଏଁ ର୍ୟାଙ୍କିଙ୍ଗ କର।
ଚନ୍ଦନ ବିଶ୍ୱାଳ 1 ନମ୍ବର।
1 ନମ୍ବର ଚନ୍ଦନ ବିଶ୍ୱାଳ। ଦୁଇରେ?
ଦୁଇରେ ରଖିଦିଅ ଆମର ଅନୁଗୁଳିଆ ବଣ୍ଟି।
ଅନୁଗୁଳିଆ ବଣ୍ଟି।
ଥାର୍ଡରେ ଆମର ସାହୁ ବାବୁ।
ରାଜୁ ଦାସ।
ରାଜୁ ଦାସ କମେଡି। ଆଣ୍ଡ ଫୋର୍ଥରେ ଦେବା।
ଦେବା।
ଆଉ ଫିଫ୍ଥରେ ରଖ ମୋତେ ଆଉ।
ମାନେ ଏତେ ଯୋଉ ମାନେ ସ୍ୱାଭିମାନ
ନାଇଁ, ମୁଁ ସତ କଥା, ମୁଁ ଭାବେ କି ମୁଁ କମ୍ପିଟିସନରେ ନାହିଁ, ମୋତେ ନମ୍ବର ୱାନ୍ ହେବା ଚକ୍କରରେ ବି ନାହିଁ। ମୋତେ ବାସ୍ ଯୋଉଟା ଭଲ ଲାଗୁଛି ମୁଁ ସେଇଟା କରୁଛି। ମୋର ଚିନ୍ତାଧାରା କ'ଣ, ମୋତେ କମ୍ପିଟିସନ୍ ମୋ ଚିନ୍ତାଧାରା ନୁହଁ। ମୁଁ କାହା ସାଙ୍ଗରେ କମ୍ପିଟ୍ କରିବା ପାଇଁ ୟୁଟ୍ୟୁବ୍ କରୁନି। ବାସ୍ ମୋତେ ସାଟିସ୍ଫାକ୍ସନ୍ ଲାଗୁଛି, ମୁଁ ଭଲ କରିବାକୁ ଚେଷ୍ଟା କରୁଛି, ମୁଁ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରୁଛି। ବାସ୍ ମୋତେ ନାହିଁ କି ମୋତେ କାହା ସାଙ୍ଗରେ ର୍ୟାଙ୍କ କରିବାର ଅଛି, କାହାର କେତେ ଭ୍ୟୁ ଗଲା, ମୋତେ କାହା ସାଙ୍ଗରେ କମ୍ପିଟ୍ କରିବାର ନାହିଁ କି ମୋତେ ନମ୍ବର ୱାନ୍ ବିଲକୁଲ ଏ କନସେପ୍ଟରେ ମୁଁ ତ ବିଲକୁଲ ନାହିଁ ନମ୍ବର ୱାନ୍ ନମ୍ବର ଟୁ ଚକ୍କର। ବାସ୍ ମୋତେ ଭଲ ଲାଗୁଛି କରୁଛି, ଦି ପଇସା ଆସୁଛି ବାସ୍, ଆଉ ସବୁଥର କିଛି ନୂଆ କରିବା ଚେଷ୍ଟା, ବାସ୍ ଏଇଟା। ଆଉ ଏ ଜିନିଷରେ ମୋତେ ଲାଗେନି ଯେ ନମ୍ବର 1, ନମ୍ବର 2, ନମ୍ବର 3, ଆଜି କିଏ ନମ୍ବର ଲାଷ୍ଟ ଅଛି, କାଲି ହୁଏତ ଭଲ କଣ୍ଟେଣ୍ଟ ପରେ ସେ ନମ୍ବର 1କୁ ପଳେଇବ। କାଲି କିଏ ନମ୍ବର 1 ଅଛି କି ଖରାପ କଣ୍ଟେଣ୍ଟ ଦୁଇଟା କଲା, ତ ଇଏ ପ୍ରୋସେସ୍ ସବୁବେଳେ ଚେଞ୍ଜ ହେଉଛି।
ଚେଞ୍ଜ ହେଉଛି।
ହେଲା, ଆଉ ଏ ପୋଜିସନ୍ କାହାର ଫିକ୍ସ ନାହିଁ।
ହୁଁ ହୁଁ
ମାନେ ଗୋଟେ ପୋଜିସନ୍ ସମୟ ଅନୁସାରେ ସବୁ ପୋଜିସନ୍ ଚେଞ୍ଜ ହୁଏ। ତେଣୁ ମୋତେ ଲାଗେ ଯିଏ ଯାହା ଏରେ ଠିକ୍ ଅଛନ୍ତି। ଆଉ ମୁଁ ଏ କମ୍ପିଟିସନରୁ ବାହାରେ, ଏ ଲାଇନ୍ ବାହାରେ ଅଛି।
ବଟ୍ ତୁ ତ ବ୍ୟାକ୍ କ୍ୟାମେରାରେ କହୁଥିଲୁ କି ତୋର ଚନ୍ଦନ ବିଶ୍ୱାଳ ଦେଖାହେଲେ ତା ମଝି ପିଠି ଫଟେଇ ଦେବୁ ବୋଲି।
କେବେ ବି ନାହିଁ, କେବେ ବି ନାହିଁ।